ବାଲେଶ୍ୱର ଶିଶୁ ଚିକିତ୍ସକ ସଂଘ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଅନୁଷ୍ଠିତ ହେଲା ତମାଖୁ ବର୍ଜନ ସଚେତନତା କର୍ମଶାଳା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଶିଶୁ ଚିକିତ୍ସକ ସଂଘ ବା ଏକାଡେମୀ ଅଫ୍ ପେଡିଆଟ୍ରିକ୍ସ ପକ୍ଷରୁ ତମାଖୁ ବର୍ଜନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ କର୍ମଶାଳା ସ୍ଥାନୀୟ ଟାଉନ୍ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ଭୂୟାଁ ଅଧ୍ୟକ୍ଷତା କରିବା ସହିତ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏକାଡେମୀର ସଭାପତି ବିଶିଷ୍ଟ ଶିଶୁ ଚିକିତ୍ସକ ଡାକ୍ତର ବିଜୟ କୁମାର କର କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସାଧାରଣତଃ କୁସଙ୍ଗରେ ପଡ଼ି ପିଲାଟି ବେଳୁ ଛାତ୍ରଛାତ୍ରୀମାନେ ତମାଖୁ ସେବନ ଭଳି ଭୁଲ କାର୍ଯ୍ୟରେ ଲିପ୍ତ ରହିଥାନ୍ତି। ତେଣୁ ତମାଖୁ ସେବନର ଅପକାରିତା ତଥା ପରିବାର ଓ ସମାଜରେ ତାହାର କୁପ୍ରଭାବ ସମ୍ପର୍କରେ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଏହିଭଳି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଡାକ୍ତର କର କହିଥିଲେ।
ପିଲାମାନଙ୍କୁ ଟୋବାକୋ ଆୱାରନେସ୍ ଉପରେ କହିବା ପାଇଁ ଆସିଛୁ। ଟୋବାକୋ ଜିନିଷ କ'ଣ, ଖାଇଲେ କ'ଣ କ୍ଷତି, ଆମର କ'ଣ କ୍ଷତି ହେବ, ସୋସାଇଟିର କ'ଣ କ୍ଷତି ହେବ, ଅନ୍ୟମାନଙ୍କର କ'ଣ କ୍ଷତି ହେବ, ଏ ବିଷୟରେ ସଚେତନ କରିବା ପାଇଁ ପିଲାମାନଙ୍କ ପାଖକୁ ଆମେ ଆସିଛୁ। ଯେହେତୁ ପିଲାମାନେ ଦେଶର ଭବିଷ୍ୟତ, ସେମାନେ କାଲିର ଯାଇକି ନାଗରିକ, କାଲି ଯାଇକି ଦେଶକୁ ସେଭ୍ କରିପାରିବେ, ତାଙ୍କୁ ସେଥିପାଇଁ ସେମାନେ ଆମର ବହୁତ ଇମ୍ପୋର୍ଟାଣ୍ଟ ପର୍ସନ, ସେଥିପାଇଁ ତାଙ୍କ ପାଖକୁ ଆମେ ଆସିଛୁ, ଯାହାଦ୍ୱାରା କି ସେମାନେ ବି ଉପକୃତ ହେବେ, ସୋସାଇଟିର ଅଲଗାଙ୍କୁ ଉପକୃତ କରାଇବେ, ତାଙ୍କ ଫ୍ୟାମିଲିରେ ବି ଯେଉଁମାନେ ଅଛନ୍ତି ଇଣ୍ଡିଭିଜୁଆଲ୍ସ, ତାଙ୍କୁ ବି ଉପକୃତ କରାଇବେ। ଯାହାଦ୍ୱାରା ସମସ୍ତେ country as a universe, as a world, ସମସ୍ତେ ଆମେ ବେନିଫିଟ୍ ହେବା। ଏଇ ଆୱାରନେସ୍ ଆମକୁ ବହୁତ ଦରକାର ଆଜିର ଦିନରେ।
ବରିଷ୍ଠ ଶିଶୁରୋଗ ଚିକିତ୍ସକ ଡାକ୍ତର ଚିନ୍ତାମଣି ପଣ୍ଡା, ଡାକ୍ତର ରଶ୍ମିକାନ୍ତ ଜଟାନିଆ, ଡାକ୍ତର ମୀନାକ୍ଷୀ ରାୟ, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଏଥିରେ ଅତିଥି ବକ୍ତା ଭାବେ ଯୋଗଦେଇ ତମାଖୁ ପ୍ରଭାବରେ ସୃଷ୍ଟି ହେଉଥିବା ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କେବଳ ଧୂମପାନ ଭଳି ତମାଖୁ ସେବନ କରୁଥିବା ବ୍ୟକ୍ତି ନୁହନ୍ତି, ତମାଖୁ ସେବନକାରୀଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କଠାରେ ମଧ୍ୟ ସମାନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ତେଣୁ ଏଥିପ୍ରତି ସମସ୍ତେ ସତର୍କ ରହିବା ସହ ସମାଜରେ ଏ ଦିଗରେ ସଚେତନତା ସୃଷ୍ଟି ପାଇଁ ବକ୍ତାମାନେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସୁପ୍ରସିଦ୍ଧ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ନବକିଶୋର ପ୍ରଧାନ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତମାଖୁ ସେବନଜନିତ ଅପକାରିତାର ବିଭିନ୍ନ ଦିଗ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ତମାଖୁ ସେବନ କ୍ୟାନ୍ସର ରୋଗର ମୁଖ୍ୟ କାରଣ, ଏଥିପ୍ରତି ନିଜେ ସାବଧାନ ହେବା ସହ ଅନ୍ୟଙ୍କୁ ଚେତାବନୀ ଦେବା ଛାତ୍ରଛାତ୍ରୀ ନିଜସ୍ୱ କର୍ତ୍ତବ୍ୟ ଭାବେ ପରିଗଣିତ କରିବା ଉଚିତ ବୋଲି ଡାକ୍ତର ପ୍ରଧାନ କହିଥିଲେ।
ଇଣ୍ଡିଆକୁ କେମିତି ଟବାକୋ ଆସିଲା, it's very beautiful story. ଏଇ ଯେଉଁ ଆମେ ପ୍ୟାଣ୍ଟ ସାର୍ଟ ଗୁଡ଼ା ପିନ୍ଧୁଛୁ, ସେଟା ଆମର ନୁହଁ, ଏଟା ଇଂରେଜମାନେ ଆମକୁ ଦେଇଯାଇଛନ୍ତି। ସେମିତି ଟବାକୋକୁ ଇଂରେଜମାନେ ଦେଇକି ଯାଇଛନ୍ତି, ଇଣ୍ଡିଆରେ ନଥିଲା। Portuguese brought in tobacco through Goa in 1600. ସେତେବେଳେ କ'ଣ ପାଇଁ ଆଣିଥିଲେ ନା, ରାଜା ରାଜବାଟୀ ଯେଉଁ ବସିଥିବେ, ରାଜା ସିଂହାସନ, ତାଙ୍କ ପାଖରେ ଦିଆହବ। ଏଟା ଗୋଟେ ଆରିଷ୍ଟୋକ୍ରେସିର ସିମ୍ବଲ ଥିଲା, ସେମାନଙ୍କ ପାଇଁ ଆସିଥିଲା ପ୍ରଥମେ। ତାପରେ କ'ଣ ହେଲା, 100 ବର୍ଷ ଭିତରେ ସେ ଜେନେରାଲ ଲୋକମାନଙ୍କୁ ପଶି ଆସିଲା। ପର୍ତ୍ତୁଗିଜ ଟ୍ରେଡେଡ୍, ପର୍ତ୍ତୁଗିଜ ମାନେ ଆଣିଲେ ଇଣ୍ଡିଆରୁ ଟେକ୍ସଟାଇଲ, ସ୍ପାଇସେସ୍ ସେସବୁ ନେଇ, ତାଙ୍କର ବିଜନେସ୍ ପର୍ପସ୍ ସେମାନେ ଆଣିଥିଲେ। ବଟ୍ ଇଂରେଜମାନେ କ'ଣ କଲେ, ଯେତେବେଳେ ଇଷ୍ଟ ଇଣ୍ଡିଆ ବାଲା ସେମାନେ ଆସି ପହଞ୍ଚିଲେ, ସେମାନେ ଇଣ୍ଡିଆରେ ଟବାକୋ ଚାଷ କରେଇଲେ। କରେଇକି କ'ଣ କଲେ, ତାକୁ ସେମାନେ କ୍ୟାସ୍ କ୍ରପ୍, ମାନେ ତାକୁ ନେଇଗଲେ, ଏଠି କଲ୍ଟିଭେଟ୍ କଲେ, ସେଠିକି ନେଲେ, ସେଠି ପାନ, ବିଡ଼ି, ତମାଖୁ ସବୁ ବନେଇଲେ, ଇଣ୍ଡିଆକୁ ଆଣିଲେ, ଏଠୁ ପଇସା ଛାଣିକି ନେଇକି ଗଲେ। ଏଇଟା ହେଲା ତାଙ୍କର ବିଜନେସ୍ ପଲିସି। ଏଠି କ୍ରପ୍ ବଢ଼େଇଲେ, ଯେମିତି କପା ଚାଷ ହେଲା, ସେମାନେ ଏଠି କପା ଚାଷ କରିବେ, କପା ନେଇକି ପଳେଇବେ, ଡ୍ରେସ୍ ଏଠି ବନେଇବେ, ସେଠି ଆଣିଲା ପରେ ଏଠି ବିକ୍ରି କରିବେ, ଚଢ଼ା ଦାମରେ ନେଇକି ଯିବେ। ଏଇଟା ତାଙ୍କର ବିଜନେସ୍ ପଲିସି ଥିଲା। ଇଂରେଜମାନେ ତ ପଳେଇଗଲେ, କିନ୍ତୁ ତାଙ୍କ ଲାଞ୍ଜ ଛାଡ଼ି ଦେଇଗଲେ। ସେଟାକୁ ଆମେ ଆଜି ପର୍ଯ୍ୟନ୍ତ ସେଇ ବାଟରେ ଚାଲିଛୁ।
ଏକାଡେମୀର ସମ୍ପାଦକ ଡାକ୍ତର ପ୍ରତୀକ କୁମାର ଦେ ବିବରଣୀ ଉପସ୍ଥାପନ ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବାଲେଶ୍ୱର ଶିଶୁ ଚିକିତ୍ସକ ସଂଘ ସବୁବେଳେ ସୋସିଆଲ ଆକ୍ଟିଭିଟିରେ ଇନଭଲ୍ଭ ହେଇ ଆସିଛି ଏବଂ ସବୁବେଳେ କିଛି ନା କିଛି ନୂତନତ୍ୱ, ଇନୋଭେଟିଭ ଆପ୍ରୋଚରେ ଆମେ ବିଶ୍ୱାସ କରୁ। ତେଣୁ ଏଥରକ ଯେତେବେଳେ ବର୍ଷ ପ୍ରାରମ୍ଭରେ ମକର ସଂକ୍ରାନ୍ତି ସରୁ ସରୁ ପରେ ପରେ ଆମେ ଚିନ୍ତା କଲୁ ଯେ ଏକ innovative social tobacco awareness campaign, school going, especially adolescent ପିଲାମାନେ, କ୍ଲାସ 8, ଅଷ୍ଟମ, ନବମ, ଦଶମ, ଏଇ ପିଲାମାନଙ୍କୁ ଆମେ ଟାର୍ଗେଟ କରି ତାଙ୍କୁ ଟୋବାକୋ ଏବଂ ଟୋବାକୋର ମିସୟୁଜ, ପିଲାମାନଙ୍କ ଲାଇଫର ମିସୟୁଜ ହେଉଛି, ପିଲାମାନଙ୍କର ଫ୍ୟୁଚର ଏଫେକ୍ଟେଡ ହେଉଛି। ବହୁତ କ୍ଷେତ୍ରରେ ପିଲାମାନେ ଏସ୍ପେସିଆଲି ବ୍ୟାଡ୍ କମ୍ପାନୀ ସାଙ୍ଗ, କୁ ସାଙ୍ଗମାନଙ୍କ ସହିତ ରହି କିମ୍ବା ବେଳେବେଳେ ତାଙ୍କର ମାନସିକ ଦୁଶ୍ଚିନ୍ତା ଯୋଗୁଁ ଏଇ ନିଶାଦ୍ରବ୍ୟ ସବୁର ଶିକାର ହେଇଥାନ୍ତି।
ସିଗାରେଟ
ତେଣୁ ଆମେ ଏକ ଇଣ୍ଟରାକ୍ଟିଭ ସେସନ ମାଧ୍ୟମରେ ପିଲାମାନଙ୍କୁ ସଚେତିତ କରାଉଛୁ ଟୋବାକୋର ମିସୟୁଜ, ଟୋବାକୋର ଇଲ୍ ଇଫେକ୍ଟସ କ'ଣ ରହୁଛି ପିଲାମାନଙ୍କ ଉପରେ ଆଣ୍ଡ ମୋର ଓଭର ସୋସାଇଟି ଉପରେ। ସେଇଟା ଆମର ମୋଟୋ। ସେଥିପାଇଁ ଆଜି ବାଲେଶ୍ୱର ଶିଶୁ ଚିକିତ୍ସକ ସଂଘ ଏବଂ ମୁଁ ଧନ୍ୟବାଦ ଦେବି ଟାଉନ ହାଇସ୍କୁଲର କର୍ତ୍ତୃପକ୍ଷମାନଙ୍କୁ, ତାଙ୍କ ସହଯୋଗରେ ଆଜି ଏକ ମାସ୍ ଷ୍ଟୁଡେଣ୍ଟ ଆୱାରନେସ୍ କ୍ୟାମ୍ପେନ୍ ଟୋବାକୋ ଏଗନେଷ୍ଟରେ AOP Balasore, academy of paediatrics Balasore ଆଜି ଆୟୋଜିତ କରିଛି। ଏ ବିଶ୍ୱରେ ଭାରତବର୍ଷ ନିଜ ଯୁବ ଶକ୍ତି ପାଇଁ ଜଣା ଏବଂ ଆଜି ରାଜନୈତିକ ମହଲ ହଉ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ସମସ୍ତେ କହୁଛନ୍ତି ଯେ ଯଦି ଯୁବକମାନଙ୍କର ଟ୍ରୁ ପୋଟେନ୍ସିଆଲକୁ ଆମେ ଅନଲିସ୍ କରିବୁ, ତାହେଲେ ବାଲେଶ୍ୱରକୁ ଏକ ଆଗାମୀ ଦଶନ୍ଧିରେ ଏକ ବିକଶିତ ଦେଶ ହେବାରେ କୌଣସି ବି ବାଧା ହେବ ନାହିଁ। ହେଲେ ଆଜି ଆମେ ଦେଖିବାକୁ ପାଉଛୁ ସଂସାରରେ ଏକ ମୁଖ୍ୟ ବାଧା ହେଉଛି ଟୋବାକୋ। ଟୋବାକୋ କହିବାକୁ ଗୋଟେ ଶବ୍ଦ ହେଇପାରେ, it encompasses smoking, drugs, alcohol, everything, ଯୋଉଟା କି ପିଲାମାନଙ୍କୁ ଅତି ଛୋଟ ଟାଇମରୁ ଗୋଟେ ପ୍ରକାରର ଆଡିକ୍ସନର ଶିକାର କରାଉଛି ଏବଂ ପରବର୍ତ୍ତୀ ଷ୍ଟେଜରେ ସେଇ ପିଲାମାନେ ନିଜର ଲାଇଫ, ଏସ୍ପେଶାଲି ନିଜର ଏକାଡେମିକ ଆଉ ସୋସିଆଲ ଲାଇଫ ଭଲ ଭାବରେ ଲିଡ୍ କରିପାରୁନାହାନ୍ତି, ସେଥିରେ ବିଶୃଙ୍ଖଳା ହେଉଛି। ତେଣୁ ନିଶ୍ଚିତ ଭାବରେ ଏଇ ମାସ୍ ଆୱାରନେସ୍ କ୍ୟାମ୍ପେନ୍ ଦ୍ୱାରା ଆମେ ପୁରାପୁରି କନଫିଡେଣ୍ଟ ଅଛୁ, ଆମେ ଶିଶୁ ଚିକିତ୍ସକ ସଂଘ ମିଳିତ ଭାବରେ ଆଜି ପିଲାମାନଙ୍କୁ ଆମ ଇନୋଭେଟିଭ ଆପ୍ରୋଚ ଦ୍ୱାରା ଟୋବାକୋର କ'ଣ ହାଜାର୍ଡ ହେଉଛି ସୋସାଇଟିରେ ସେ ବିଷୟରେ ଆୱାର କରିପାରିବୁ।
କୋଷାଧ୍ୟକ୍ଷ ଡାକ୍ତର ପ୍ରୀତମ ଘୋଷାଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଟାଉନ୍ ହାଇସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି କର୍ମଶାଳା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।